ଆଉ ଟିକେ ବୋଇଲି। ହଁ। ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ପାଗଟା କେତେ ସୁନ୍ଦର ଦେଇଛି। ବହୁତ ସୁନ୍ଦର ପାଗ ନା, ବର୍ଷା ପାଗ। କ'ଣ ହେଇଛି? ସାର୍ଟ ପିନ୍ଧୁ? ଆଁ, ଆଜି ସାର୍ଟ ପିନ୍ଧିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ କାଲି ତ ଓଷା ହେଇଥିଲା, ପୁରା ମୁଣ୍ଡ ପୁରା ଭୋକ ଗଲାଣି ଜୋରସୋରେ। ସକାଳେ କାଲି ତ ଖିଆ ହେଇନଥିଲା, ଯାହା ଏଇ ଯୋଉ ଶାଗୁ ଫାଗୁ ରାତିରେ ଯାହା ଖିଆ ହେଇଥିଲା। ଆଉ ଏବେ ପଖାଳ ଖିଆଯିବ। ତ ଇସୁ ପାଇଁ ମୁଁ ବନଉଛି ମ୍ୟାଗି। ସକାଳୁ ସକାଳୁ ପାଗଟା ତ ବହୁତ ବଢ଼ିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ପାଗ, ଆଉ କୋଇଲି ବି ବୋବାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇସୁ ଆଜି ଡ୍ରେସ୍ ପିନ୍ଧିଛି, ମାନେ ଉପରଟା ପିନ୍ଧିଛି, ପୁଣି ତଳ ପିନ୍ଧି ନାହିଁ ହେଲା। କହୁଛି ମୁଁ ଆଜି ଡ୍ରେସ୍ ପିନ୍ଧିଛି, ଏମିତି କଥା। ତା ପାଇଁ ବନଉଥିଲି ମ୍ୟାଗି। ଚାଲୁ ଚାଲନ୍ତୁ ଦେଖିବା ପାଇଁ ଖରାପ। ଏଇଠି ମୁଁ ଇସୁ ପାଇଁ ବନଉଛି ମ୍ୟାଗି। ଆଜି ବହୁତ ଦିନ ପରେ। ମୁଁ ତାକୁ ମ୍ୟାଗି ବେଶୀ ଦିଏ ନାହିଁ, ଆଉ କେତେବେଳେ କେମିତି। ତା ବାବା ନେଇ ଆସିଥିଲେ ଦୁଇଟା ମ୍ୟାଗି। ଏଇଟା ମ୍ୟାଗିଟା ବନେଇଛି। ଆଉ ଏଇଟା ମୋର ବଡ଼ି ଦୁଇଟା ଭାଜୁଛି, ବଡ଼ି ଭାଜିଛି, ବଡ଼ି ଭଜା ମାନେ ବଡ଼ି କରିବି, ଖାଇବି। ଆଉ ଆଳୁ ଏଠି ଯାହା ହେଇଛି। ପଖାଳ ଆଜି ନାଦିକି ଖିଆ ହେବ, ପୁରା ଜବରଦସ୍ତ ପଖାଳ ଖାଇଦେବି ପେଟେ ଖଣ୍ଡେ। ଆଉ ଇସୁ ଖାଇବ ମ୍ୟାଗି। ଚାଲନ୍ତୁ। ଆଚ୍ଛା, ତମେ କାଲି ସାବିତ୍ରୀ କରିଥିଲ? କାହା ପାଇଁ ସାବିତ୍ରୀ କରିଥିଲ?
କୃଷ୍ଣ ଠାକୁର।
ସାଡ଼ୁ ଟିକେ ଠିଆ ହେଇକି କହିଲେ କଣ ଦେଖାଯିବ ନା? ତମେ ପାଖକୁ ପଳେଇ, କ୍ୟାମେରା ପାଖକୁ ପଳେଇଲେ କେମିତି ହବ?
କୃଷ୍ଣ ଠାକୁର।
କୃଷ୍ଣ ଠାକୁର ପାଇଁ କ'ଣ କଲ ସବୁ କାଲି?
କାଲି ଖାଇନି।
ଖାଇନ? ନ ଖାଇକି କ'ଣ କଲ? ଓଷା କଲ? ହଁ। ଲୁଗା ପିନ୍ଧିଲ? ଲୁଗା ପିନ୍ଧିକି ଓହ୍ଲେଇଦେଲ? ଲୁଗା ପିନ୍ଧିକି ମୁଣ୍ଡିଆ ମାରିଲେ ଠାକୁରଙ୍କୁ। ହଉ, ମୋ ଝିଅ କାଲି କରିଥିଲା ସାବିତ୍ରୀ। ତ ହେଇଗଲା। ଇସୁ, ତମର ମ୍ୟାଗିଟା ହେଇଗଲା ବୋଧେ। ଦେଖିଲ, ଏତିକି ପାଣି ରଖିବି ନା ନାହିଁ? ଆଉ ଟିକେ ମାରିଦେବା, ଦେଖିବା। ଦେଖିଲ, ଏତେ ପାଣି ରହିବ?
ହଁ।
ଆଁ, ଏତିକି ହବ?
ହଁ।
ଟିକେ ସିମ୍ କରିଦେବା।
ବାବା ଖାଇନି?
ବାବା ଖାଇବେ ବା।
ବାବା।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ପଖାଳ ହେଇଯାଇଛି ରେଡ଼ି। ଏଇଟା ହେଉଛି ବଡ଼ି ଚୁରା, ଆଉ ଗୋଟେ ଏଥିରେ ପିଆଜ ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କଲରା ଆଉ ଆଳୁ। ସୋରିଷ ତେଲ ପକାଇ ଏଇଟା ରସୁଣ ଟିକେ ଚକଟି ଦେବା ଭଲ ଭାବରେ, ଆଉ ପେଟେକି ଖାଇଦେବା। ତାପରେ ତ ଖାଲି ନିଦ ମାଡ଼ିବ। ଆଉ ରୋଷେଇ କ'ଣ କରିବି? ଚାଲନ୍ତୁ। ଆଉ ଦେଖନ୍ତୁ, ବାହାର ପାଗଟା ଦେଖନ୍ତୁ, ବର୍ଷା ଝୁପୁ ଝୁପୁ ପକାଉଛି। ଆଉ ମୋର ଏଠି ପଖାଳ ଖିଆ ଚାଲିଛି। ଯାହା ଅବସ୍ଥା ହବ ଆଉ ନିଦ ମାନେ ସାଂଘାତିକ। ଆଉ ଇସୁ, ତମେ ପଖାଳ ଖାଇବ? ଟିକେ ପଖାଳ ଖାଇଦଉନ ମୋ ସାଙ୍ଗରେ।
ନା।
ଖାଇବନି?
ନା।
ଚାଲନ୍ତୁ, ମୁଁ ସାଙ୍ଗମାନେ ପଖାଳ ଖାଇଦିଏ, ଇସୁ ନ ଖାଉ ମୋ ସାଙ୍ଗରେ।
ମୋ ପଖାଳ ମତେ ଭଲ ଲାଗେନି।
ପଖାଳ ଭଲ ଲାଗେନି? ଆଉ ପଖାଳ ଖାଇବା ପାଇଁ କାନ୍ଦେ କିଏ? ବଡ଼ି ଚୁରା ଆଉ ପଖାଳ ସାଙ୍ଗମାନେ ଜବରଦସ୍ତ। ପୁରା ବଢ଼ିଆ ଲାଗୁଛି ପଖାଳକୁ ବଡ଼ି ଚୁରା। ଖାଇବାଟା ସାଙ୍ଗମାନେ ଜବରଦସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କାଲି ତ ଖିଆ ହେଇନଥିଲା ଭୋକରେ, ଆଉ ଇଏ ପଖାଳ ଆହୁରି ବଢ଼ିଆ ଲାଗୁଛି। ଓଷା ପରଦିନ ପଖାଳଟା ଖାଇଲେ ମାନେ ଆତ୍ମା ଶାନ୍ତି ହେଇଗଲା ଭଳିଆ ଲାଗେ, ବଢ଼ିଆ ଲାଗେ। କାଲିଠାରୁ ମୁଁ ପଖାଳ କରି ରଖିଥିଲି, କାଲିଠାରୁ ସ୍ୱପ୍ନ ଦେଖୁଥିଲି କାଲି ଉଠିବି ପଖାଳ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କରୁଛି ପୋଟଳ ଆଳୁ ତରକାରୀ। ତ ଏଠି ଚାଲନ୍ତୁ, ପୋଟଳ ଆଳୁକୁ ଭାଜିଦେବା। ପୁରା ଜୋର ତାତିଗଲାଣି ସାଙ୍ଗମାନେ ତେଲଟା। ଏଟାକୁ ଟିକେ ଭଲ ଭାବରେ ଭାଜିବାକୁ ପଡ଼ିବ।
ନହେଲେ ପୋଟଳ ପୁରା ପାଇଁଚିଆ ଲାଗିବ। ତ ଆକୁ ଭାଜି ଦେଇକି ଆଗ ତାପରେ ମସଲା ତ ରେଡ଼ି କରିଦେଇଛି, ମସଲା କଷିଦେବା। ଆଉ କ'ଣ ବର୍ଷାରେ ଆଜି ସବୁ ବେହାଲ। ଆଉ ଦୁଇଟା କୁଆଡ଼େ ଗଲେଣି, ବୁଲୁଛନ୍ତି। ଇଏ ତା ମା ପଛେ ପଛେ ବୁଲୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଏପଟ ଚୁଲିରେ ରୋଷେଇ ଚାଲିଛି। ଭାତ ବସେଇ ଦେଇ ଯାଇଥିଲି, ମମି ଭାତ ଜଗିଛନ୍ତି। ହେଲାଣି ମମି ଭାତ?
ଆଉ ଟିକେ ହବ, ଟାଣ, ମୁଁ ଖାଇପାରିବିନି।
ଦେଖେ, ତମେ ବହୁତ ନରମ କରିଦଉଛ।
ନାଇଁ ଲୋ ମା, ଖାଇପାରୁନି।
କହିଲେ ତମ ପୁଅ ଖାଉନାହାନ୍ତି। ଏ ହେଲାଣି, ହେଲାଣି। ହଁ, ହେଇଗଲାଣି। ସେ ଆଉ ଖାଇବେନି, ଆଉ ନରମ ହେଲେ ଖାଇବେନି। ନିଅ।
ଆଉ ଯା ତାପା ଆଣିବୁ, ଇଏ ଆଣିବୁ, ମୁଁ ଗାଳି ଦେବି ଏଠି, ନହେଲେ ସାଡ଼ୁ ନେଇଯିବୁ ସାଡ଼ୁ ତାକୁ।
ସେ ନହେଲେ ଖାଇବେନି, ବିରକ୍ତ ହେବେ ବା। କହ ଭାତ ଏତେ ନରମ ସେ ଦଉଛି। ମୁଁ ସେୟା କହୁଛି, ମମି କ'ଣ ଭାତଟା ଗାଳି ନାହାନ୍ତି, ଏତେବେଳେ ହେଲାଣି ବଇଛନ୍ତି। ନିଅ।
କପଡ଼ା ଆଣିବୁ।
ଧର ଏଠି କପଡ଼ାଟା ନିଅ, କପଡ଼ାଟା ଆଣି ଦଉଛି। ଚିଙ୍କି ମିଙ୍କି। ତ ସାଙ୍ଗମାନେ, ବର୍ଷା ଦିନ ହେଲା ଆମର ଏଇ ଗୋଟେ ଅବସ୍ଥା, ହଇରାଣ। ସେଠିକି ଯିବାକୁ ପଡ଼ିବ। ଏପଟେ ବି ଆଗରୁ ଯେତେବେଳେ ଘର ଥିଲା, ସେଇ ବି ହଇରାଣ। ଏଠୁ ଯାଇକି ଚାଳି ଭାତ ରୋଷେଇ କରିବାକୁ ପଡ଼ିବ। ଯାହା ବି ହେଲେ ଭାତଟା ଆମର ଚୁଲିରେ କରିବାକୁ ପଡ଼େ ଆମକୁ। ଅରୁଆ ଭାତ ହେଲେ କରିଦେବି ଗ୍ୟାସ୍ରେ, କିନ୍ତୁ ଉଷୁନା ଭାତ ମାନେ ଗ୍ୟାସ୍ରେ ହେଇପାରିବ ନାହିଁ। ଏଇଟା ଟିକେ ଓଲଟେଇ ଦେବା। ଏଇଟା ଆହୁରି ବି ଭାଜି ହେବ। ପୋଟଳଟା ବହୁତ ସମୟ ନିଏ ଭାଜିବା ପାଇଁ। ସାଙ୍ଗମାନେ, ବର୍ଷା ଦିନ ହେଲେ ବହୁତ ମଜା ଲାଗେ, କିନ୍ତୁ ଆମର ହେଉଛି ରୋଷେଇ କରିବା ଟିକେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ, ସେଇପଟକୁ ଯାଇକି ଭାତଟା କରିଆଣିଲେ ତାପରେ ଯାଇକି ସେ କଥା। ଭାତଟା ନହେଲେ ମାନେ ଓଦା ମୋଦା, ବେଳେବେଳେ ଓଦା ହେବାକୁ ପଡ଼େ। ଆଉ ଯେଉଁ ଲଗାଣ ବର୍ଷା ହେଲା ମାନେ ସେପଟେ ଯାଇକି ଓଦା ମୋଦା ହେଇକି ଛତା ନେଇକି ରୋଷେଇ କରିବାକୁ ପଡ଼ିବ ଯାହା ବି ହେଲେ ଭାତ। ଆଉ ଏମିତି ଆଉ ଅସୁବିଧା ଟିକେ, ଆଉ ସୁବିଧାଟା ହେଇପାରୁନି, ଆଉ କ'ଣ କରିବା। ଆଉ ଏଠି ଗୋଟେ ମୋର କ'ଣ ଉଠିଯାଇଛି। ଆଉ ମୁଁ ଆଉ ବାରମ୍ବାର ଖାଲି ହାତ ମଧ୍ୟ ଆଜି ପାଣି ଲାଗିଯାଇଛି। ଏମିତି କଥା। ପାଗଟା କିନ୍ତୁ ଭାରି ବଢ଼ିଆ ଲାଗୁଛି, ବର୍ଷା ପାଗ। ତ ଚାଲନ୍ତୁ, ରୋଷେଇଟା ସରିଯାଉ, କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ଯାଇ କଥା ହେଉଛି। ପୋଟଳ ତରକାରୀଟା କରିଦେଇକି କଥା ହେଉଛି। ହଉ, ସେଇଠି ରଖ, ସେଇଠି ରଖ, ସେ ଥାଳିରେ ଯେଉଁଠି କୋବି ଥୁଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହେବ ମୋମୋ। ତ ଏଇଟା ମୋମୋ ଚଟଣି ବନେଇବା ପାଇଁ ବସେଇ ଦେଇଛି। ଆଉ ଇଏ ମସଲାଟା
ଆଉ କାଟ ନା, ମନା କଲି, ମୋ ସାଙ୍ଗେ ତମେ ବିରକ୍ତି କର।
ବନଉଛନ୍ତି, ମାନେ ଯେଉଁ ଫିଲିଂଟା ବନଉଛନ୍ତି। ଆଉ ମୁଁ ଅଟାଟା ଦଳିକି ରଖିବି। ଚାଲନ୍ତୁ, ଅଟା ଦଳିକି ରେଡ଼ି କରିସାରିଲା ପରେ ମୋମୋ ଯେତେବେଳେ ବସେଇବି, ସେତେବେଳକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ବର୍ତ୍ତମାନ ମୋର ମୋମୋର ଡୋଟା ବନିଯାଇଛି, ଆଉ ଏଇଠି ପୁରଟା ବି ବନିଯାଇଛି। ତ ଆକୁ ବନେଇବା ଏବେ ପୁରଟାକୁ। ଚାଲନ୍ତୁ, ଅଳ୍ପ ଟିକେ ତେଲ ପକେଇକି ମୁଁ ଆକୁ ଭାଜି ନେବି। ଏବେ ଟିକେ ସସ୍ ପକେଇ ଦେଇଛି, ଲୁଣ ପକେଇ ଦେଇଛି। ହଁ, ପକେଇଯିବା, ସୋୟା ସସ୍ ପକେଇଯିବା। ଟିକେ ଖାଲି ଆକୁ ଏପଟ ସେପଟ ଖାଲି କରିବାର ଅଛି।
କେମିତି ଚାଲିବ କହିଲ?
ଛାଞ୍ଚରେ ବର୍ତ୍ତମାନ ମୋର ପୁରଟା ତିଆରି ହେଇଯାଇଛି। ଏବେ ମୋମୋଟା ଗଢ଼ିବା। ଏବେ ମୁଁ ମୋମୋଟା ବସେଇ ଦେଇଛି। ଏଇଟା ସବୁ ଗଢ଼ା ହେଇଯାଇଛି। ଆଉ କିଛି ମୋମୋ ବଳି ପଡ଼ିଲା, ଯେଉଁଟା ମାନେ ପୁରଟା ଅଣ୍ଟିଲାନି, ସେଥିପାଇଁ ପୁଣି ପଛରେ ପୁର ବନେଇବି। ତ ଚାଲନ୍ତୁ, ଆଗ ଯେଉଁଟା ବନେଇଛେ ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ପଛ କଥା ଦେଖାଯିବ। ଏଟା ଚଟଣିଟା କିଏ ଖାଇବ? ମୋମୋ ଚଟଣି, ଟମାଟୋ ଗ୍ରାଇଣ୍ଡିଙ୍ଗ ଠିକ୍।
ହବ ଏଇ ଗଞ୍ଜିଟା ନ କାଟିଲେ ହବନି।
ମୋମୋ ଚଟଣି ଦିଆ ହେଇଗଲା। ବର୍ତ୍ତମାନ ମୋମୋ ଦେଖନ୍ତୁ।
ଗୋଟି ଦି ଭାଗ ଦେବୁନି ସବୁ।
ଦିଅ।
ଦେଇଦେଇକି ତାକୁ ଗୋଡ଼ ସବୁ ପଡ଼ିବ। ଦେଖୁନୁ ସେଠି କେମିତି ଥୋଇଲା। ମୁଁ ତଳକୁ ଥୋଇବାକୁ କହିଛି, ସେ କେମିତି ଥୋଇଲା। ରେ ଉଠୁନୁ ତଳକୁ।
ରୁହ ଟିକେ, କାଢ଼େ।
ଏଇଠି କାଢ଼ିବୁ।
ହାତ ପୁରା ତାତି ଯାଇଛି ଲୋ। ଲାଗିଯାଇଛି।
ଲାଗିବନି କ'ଣ ହବ? ପତଳା।
କାଢ଼ିକି।
ଟିକେ ଥଣ୍ଡା ହେଲେ ସେ ଟାଣ ହେଇଯିବ।
ଟାଣ ହେଇଯିବନି, ସାଙ୍ଗେ ସାଙ୍ଗେ ଟାଣ ହେଇଯିବ। ଟିକେ ଥଣ୍ଡା ହେବା ଦରକାର। ଆମର ରଖିବାକୁ ଜାଗା ନାହିଁ ମୋତେ କହିଲା ମୁଁ।
ମୋମୋ ସାଇଜ୍ ଦେଖନ୍ତୁ ମୋର, ଏଇଟା ହେଉଛି ଜିଆଣ୍ଟ ମୋମୋ ହେଇଯାଇଛି। ସାନ ପୁରା ତା ଉପରୁ ତାପରେ ନଦୀ ଦେଇଛନ୍ତି, ଆଉ ଗୋଟି ଗୋଟି ସିନା ଥୋଇଥାନ୍ତେ।
ଗୋଟି ଗୋଟି ଥୁଆ। ହଁ, ଯାହା ହଉ।
ହାତ ପୁରା ତାତି ଯାଇଛି।
ହଁ, ତାଙ୍କୁ ଦେଇଦେବ, ବାପାଙ୍କ ପାଇଁ କଲେ ଦେବ। ବାପା ସନ୍ଧ୍ୟା କରୁଛନ୍ତି, ଭାଗବତ କରୁଛନ୍ତି, ଦେଇକି ଲାଭ କ'ଣ? ଗରମ ଗରମ ଥିବ, ସେ ଖାଇବେ।
ତ ଚାଲନ୍ତୁ, ଏଇ ଚାରିଟା ଦେଇକିରି ଆସିବା। ହେଲା, ଦେଇକି ଆସିବା।
ଝିଅକୁ ଦିଏ ନା।
ଇଶୁଆ, ଇଶୁ, ଆଉ ଖାଇବୁ ଦିଆସ ପାପାର ତୋର। मोमो हो गए रेडी, ये लो, खा के कहो कैसा बना है।
କହୁଛି କ'ଣ, ମୁଁ ତ ଜାଣିଛି।
ବଡ଼ ବଡ଼ ହେଇଗଲା ତ, ବଡ଼ ବଡ଼ ହେଲା। ହେଲା କ'ଣ ତମ ଘରେ ଖାଉଛ ନା ଦୋକାନରେ ଖାଉଛ? ସେଠି ସେଠି କରିବି।
ଭଲ ଲାଗେ ନା, ସୁନ୍ଦର ଦେଖାଯାଏ, ଭଲ ଲାଗେ।
ଇଏ ବି ସୁନ୍ଦର ଦେଖାଯାଉଛି, ଜିଆଣ୍ଟ ମୋମୋ। ଖାଅ। ଇସୁ, कैसे बना है? ହଁ, ଭଲ। ତ ବାବା ଖାଇକି କହିବେ, ତୁ ବସିକି ଖା।
ତୁ ତ ଜୀବନ ବିକିଳିଆ, କାହାକୁ ଗିଳିବ ବୋଲି ଭାବୁଛୁ? କୋଉ ଗୋଟାକୁ ଗିଳିବୁ?
କେମିତି? ତତେ କେମିତି ଲାଗୁଛି ଇସୁ? କେମିତି ହେଇଛି? ଆଁ, ବେଷ୍ଟ। ଖାଅ ଖା। ସେଦିନ ଦୋକାନରେ ଖାଉଥିଲୁ। ମୋତେ କେତେ ଟଙ୍କା ଦେବ? ଇଏ ମୋମୋ ମାନେ 2ଟା ମୋମୋ ମୋର ଗୋଟେ ମୋମୋ ତ ହିସାବ କରି ସେଇ ଅନୁସାରେ ପଇସା ଦେଇଦେବ, ହେଲା? 2 ଜଣ ଯାକ ନା କ'ଣ କହୁଛ ଇସୁ ବାବା? କ'ଣ କହୁଛ? ସେ ଅନୁସାରେ ପଇସା ଦେଇଦେବ। ଆଁ, କେତେ ରୁପିଜ୍ ହେବ ଏଇଟା ଚାରିଟା ମୋମୋକୁ? କେତେ? 20 ଟଙ୍କା ଚାରିଟା ମୋମୋ। ଏଇ ଚାରିଟା ସିଏ ପାଞ୍ଚଟା ମୋମୋ ଦେଉଛି 30 ଟଙ୍କା ନେଉଛି। ମୁଁ ବଡ଼ ବଡ଼ ବିଗ୍ ସାଇଜ୍ର ମୋମୋ ଦେବି, ଚାରିଟା ମୋମୋ 20 ଟଙ୍କା ହେରେ ଇସୁ? 50 ଟଙ୍କା। ହଉ, ଦେଇଦେବ। ଆଉ ସାଙ୍ଗ ଚାଲନ୍ତୁ, ସେମାନେ ସବୁ ଖାଉଛନ୍ତି, ଆଉ ସବୁ ଯାହା ଅଛି ମୁଁ ବନେଇବି। ଚାଲ, ପାଇଲି ଏବେ ମାନେ କରି ପାଉଡ଼ର କିଛି ନଥିଲା, ଏବେ ଗୋଟେ ପାଇଲି, ତାକୁ ପକେଇବି। ଆଉ ଚାଟ୍ ମସଲା ଥିଲେ ଟିକେ ବଢ଼ିଆ ଲାଗିଥାନ୍ତା, ଚାଟ୍ ମସଲା। ତ ସାଙ୍ଗମାନେ, ମୋମୋ ମୋର ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଯାହା ରେଷ୍ଟ ଅଛି ମୋମୋ ସମସ୍ତଙ୍କୁ ଦେବାକୁ ପଡ଼ିବ। ବାପା ହରିଆ ଖାଇବେ, ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ ବନେଇବାକୁ ପଡ଼ିବ। ଆଉ 15-20ଟା ଜମାରୁ ମାନେ do ଯେଉଁ ଗୋଲ ଗୋଲ କରିକି ରଖିଥିଲି ସେଇଟା ଅଛି। ତା ପାଇଁ ପୁରଟା ବି ସରିଗଲା, ତ ପୁର ପୁଣି ଥରେ ବନେଇବାକୁ ପଡ଼ିବ, ବନେଇକି କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ବି ଏମିତି ଘରେ ମୋମୋ ବନେଇକି ଖାଆନ୍ତୁ, ବଜାରରେ ବହୁତ ଟଙ୍କା ନେଉଛନ୍ତି। ମାନେ ଆମେ ସେଦିନ ଖାଇଲୁ, 100 ଟଙ୍କାରେ ଖାଇଲୁ, ପେଟ ପୁରିଲାନି। ତ ଘରେ ଯଦି ପାରୁଛନ୍ତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ହଁ।
3 ପ୍ଲେଟ୍ ଖାଇ ଦେଇଥିଲି।
ଇସୁ ଆମର ତିନି 2 ପ୍ଲେଟ୍, 3 ପ୍ଲେଟ୍ ନାହିଁ, ମାନେ 2 ପ୍ଲେଟ୍ ଖାଇଲା ମୋମୋ।
3 ପ୍ଲେଟ୍।
ଆଉ ଛୋଟ ଛୋଟ ସାଇଜ୍ର ମୋମୋ ଦେଉଛନ୍ତି, ତ ମନ ଭରୁନି। ମୁଁ କହିଲି ନାଇଁ, ଘରେ ବନେଇବା ଖାଇବା। ତ ଆପଣମାନେ ବି ବନେଇକି ଖାଆନ୍ତୁ। ଆଉ ଏବେ ବର୍ଷା ଦିନ। ଚାଲ, ରଖୁଛି।
ବିଭିନ୍ନ ଭେରାଇଟିର ମସଲା ଦରକାର ଅଛି।
ମସଲା ଶୁଣ, ମସଲା କିଛି ଭେରାଇଟି ଦରକାର ନାହିଁ, କେବଳ ଇଏ ଚାଟ୍ ମସଲା ଟିକେ ହେଲେ ହବ।
ଚାଟ ମସଲା ନା, ଏଇ ଯୋଉ ମସଲା ଦେବେ, ମସଲାଟା ଟିକେ ସ୍ପାଇସି ହେଲାନି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏ ଯୋଉ।